ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସିନ୍ଦୂର ଖେଳରେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ କ'ଣ ରହିଛି ଆସନ୍ତୁ ଦେଖିବା। ଅଂଶଙ୍କ ଖୁଡ଼ି ହଲ୍ରେ ବସି ଖାଉଥିବେ। ଆନ୍ୟା ତାଙ୍କୁ ରାଗିକି ଦେଖିବ। ତାପରେ ଖୁଡ଼ି କହିବେ, ଏଇ ଖାଇଗଲା ଭଳିଆ ମୋତେ ଚାହୁଁଛୁ କ'ଣ? ଯା ଯା ଏଠୁ। ତାପରେ ଆନ୍ୟା କହିବ, ଏ ସାନ ଜେଜେମା ବହୁତ ଖରାପ, ଇଏ ଏଠୁ ଉଡ଼ଞ୍ଚୁ ହେଇଯାଆନ୍ତା କି? ଆନ୍ୟା ଏମିତି ମନେ ମନେ କହୁଥିବେ। ହେଲେ ଆନ୍ୟାଙ୍କ ହାତରେ ଯାଦୁର ମୁଦି ଥିବ। ସେ ଯାଦୁ ମୁଦି ତାର କାମ କରିବ, ସିଏ ଖୁଡ଼ିଙ୍କୁ ଉଡ଼େଇଦେବ। ତାପରେ ଏସବୁ ଦେଖି ଖୁଡ଼ି କହୁଥିବେ ଯେ ଆରେ, ମୁଁ ଉପରକୁ କ'ଣ ଉଡ଼ି ଉଡ଼ି ଯାଉଛି? ତେବେ ଫ୍ରେଣ୍ଡସ୍, ଘର ଲୋକ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇକି ଚାହିଁ ରହିଥିବେ ଖୁଡ଼ିଙ୍କୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଏ ଯାଦୁ ମୁଦିର ରହସ୍ୟ କ'ଣ? ଏ ଯାଦୁ ମୁଦି ସତରେ କ'ଣ ସାନ ଜେଜେମାଙ୍କ ପାଇଁ କାମ କରିବ କି? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ସାନ ଖୁଡ଼ି ଉଡ଼ି ଉଡ଼ି ଉପରକୁ ଯିବେ, ତାଙ୍କୁ ବଞ୍ଚେଇବ କିଏ? ନା ପୁଣି ଥରେ ଆନ୍ୟା ଯାଦୁମୁଦି ସାହାଯ୍ୟରେ ତାଙ୍କୁ ତଳକୁ ଖସେଇ ପାରିବେ? ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସିନ୍ଦୂର ଖେଳ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।